ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ରେ ମୁଁ ନେଇ ଆସିଛି କମ୍ପ୍ୟୁଟରର କିଛି ବଛା ବଛା ପ୍ରଶ୍ନ ଉତ୍ତର, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଖାସ୍ କରି OSSSC PO ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏହି ସେସନ୍ଟି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ନଲେଜ୍ ଗେନ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, how many types of printer are there? Question କ'ଣ ଦେଇଛି ନା କେତେ ପ୍ରକାର ପ୍ରିଣ୍ଟର ଅଛି। ଅପସନ୍ ହେଲା 1, 2, 5, 6। ତାର ସଠିକ୍ ଆନ୍ସର୍ ହେଇଯିବ option D, 6। There are six types of printer. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many arrow keys are there in a computer? Question କ'ଣ ଦେଇଛି, କମ୍ପ୍ୟୁଟରରେ କେତେ ଗୁଡ଼ିଏ ଆରୋ କି ଅଛି? ତ ଅପସନ୍ ଗୁଡ଼ିଏ ହେଲା 1, 2, 3, 4। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 4। କମ୍ପ୍ୟୁଟରରେ ଚାରି ଗୋଟି ଆରୋ କି ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, generally which button of the mouse is used for OK? Question କ'ଣ ଦେଇଛି ନା ମାଉସ୍ର କେଉଁ ବଟନ୍ଟା ୟୁଜ୍ ହୋଇଥାଏ ଓକେ ପାଇଁ? ଅପସନ୍ ଗୋଟେ ହେଲା left, right, middle, none of this. ତାର ସଠିକ୍ ଆନ୍ସର୍ ହେଇଯିବ option A, left. Generally left side, ମାଉସ୍ର left ସାଇଡ଼୍ଟାକୁ ଆମେ ୟୁଜ୍ କରିଥାନ୍ତି କ'ଣ ପାଇଁ ନା ଓକେ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what can be the form of data? ଡାଟାର ଫର୍ମଟା କେମିତି ହେଇଥାଏ? ଅପସନ୍ ଗୁଡ଼ିକ ହେଲା written, unwritten, both A and B, none of this. ତାର ସଠିକ୍ ଆନ୍ସର୍ ହେଇଯିବ option C, both A and B, ମାନେ written, unwritten. Data may be written ହେଇପାରେ, ଅନରିଟେନ୍ ବି ହେଇପାରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, LCD stands for? ସେ ପଚାରିଛି ଏଲ୍ସିଡିର ଫୁଲ୍ ଫର୍ମ କ'ଣ? ଅପସନ୍ ଗୁଡ଼ିକ ହେଲା lead crystal device, liquid crystal display, light central display, none of this. ତାର ସଠିକ୍ ଆନ୍ସର୍ ହେଇଯିବ option B, liquid crystal display. ଏଲ୍ସିଡିର full form ହେଲା liquid crystal display. Next question ହେଲା, a line printers prints dash lines per minute. Question କ'ଣ ଦେଇଛି ନା ଗୋଟେ ଲାଇନ୍ ପ୍ରିଣ୍ଟର ପର୍ ମିନିଟ୍ରେ କେତେ ଲାଇନ୍ ପ୍ରିଣ୍ଟ କରିଥାଏ? ଅପସନ୍ ହେଲା 100 to 200, 5 to 100, 150 to 2500, 1000 to 5000। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 150ରୁ 2500। ଏହାକୁ ମଧ୍ୟ ଆପଣ ମନେ ରଖିବେ। Line printer prints 150 to 2500 lines per minute. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the number of function keys in a keyboard is dash. ସେ କ୍ୱେଶ୍ଚିନ୍ କଥା ନା ଗୋଟେ କିବୋର୍ଡ଼ରେ କେତେ ଗୁଡ଼ିଏ ଫଙ୍କସନ୍ କି ଥାଏ? ଅପସନ୍ ଗୁଡ଼ିଏ ହେଲା 14, 12, 10, 8। ତାର ସଠିକ୍ ଆନ୍ସର୍ ହେଇଯିବ option B, 12। The number of function key in a keyboard is 12. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is not an input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ଅପସନ୍ ଗୁଡ଼ିକ ହେଲା କିବୋର୍ଡ଼, ମନିଟର, ମାଇକ୍ରୋଫୋନ୍, ଜୟଷ୍ଟିକ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମନିଟର। ମନିଟର ହେଇଯିବ ଗୋଟେ କ'ଣ ନା ଆମର ଆଉଟପୁଟ୍ ଡିଭାଇସ୍। କିନ୍ତୁ କିବୋର୍ଡ଼ ହେଲା, ମାଇକ୍ରୋଫୋନ୍ ହେଲା, ଜୟଷ୍ଟିକ୍ ହେଲା, ଏସବୁ ଗୋଟେ ଗୋଟେ ଆମର ଇନପୁଟ୍ ଡିଭାଇସ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of these keys is not on the number keypad? ଆମର ଯେଉଁ ନମ୍ବର କିପ୍ୟାଡ଼୍ ଥାଏ ଆମର ଯେଉଁ କିବୋର୍ଡ଼ରେ, ନିମ୍ନଲିଖିତ ମଧ୍ୟରୁ କେଉଁଟା ସେଇଟାରେ ନଥାଏ? ଅପସନ୍ ଗୁଡ଼ିଏ ହେଲା num lock, control, enter, delete. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କଣ୍ଟ୍ରୋଲ ବା CTRL, ଯେଉଁଟା ସେଇଟା ଆମର ନମ୍ବର କିପ୍ୟାଡ଼୍ରେ ନଥାଏ। କିନ୍ତୁ ନମ୍ ଲକ୍, ଏଣ୍ଟର, ଡିଲେଟ୍ ଏସବୁ ଅପସନ୍ ଗୁଡ଼ିଏ ଆମର ନମ୍ବର କିପ୍ୟାଡ଼୍ରେ ଥାଏ। Next question, pick the odd one from the following. Question କ'ଣ ନା ନିମ୍ନଲିଖିତରେ ଗୋଟେ ଅଡ୍ ଅଛି ଚାରିଟା ଅପସନ୍ ଭିତରୁ, ତାହାକୁ ଆମକୁ ବାହାର କରିବାର ଅଛି। ତ ଅପସନ୍ ଗୁଡ଼ିଏ ହେଲା କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ସ୍କାନର। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରିଣ୍ଟର। ଏଥିରେ ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ତା ଭିତରୁ ଅଡ୍ ୱାନ୍ ହେଲା ପ୍ରିଣ୍ଟର। କାହିଁକି ହେବ ନା କିବୋର୍ଡ଼ ହେଲା, ମାଉସ୍ ହେଲା, ସ୍କାନର ହେଲା, ଏସବୁ କ'ଣ ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ରିଣ୍ଟର ହେଉଛି ଗୋଟେ ଆମର ଆଉଟପୁଟ୍ ଡିଭାଇସ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which key enable the input of number quickly? Option ହେଲା function key, the numeric keypad, arrow key, none of this. ତାର ସଠିକ୍ ଆନ୍ସର୍ ହେଇଯିବ option B, the numeric keypad. କ'ଣ କରେ ନା ଏନାବଲ୍ କରେ କ'ଣ ନା the input of numbers quickly. Next question ହେଲା, which of this is a point and draw device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ ଅଟେ? ଅପସନ୍ ଗୁଡ଼ିଏ ହେଲା mouse, scanner, printer, CD ROM. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାଉସ୍। ମାଉସ୍ ହେଉଛି ଗୋଟେ ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the first computer mouse was built by whom of the following? The first computer mouse କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା ବା ବିଲ୍ଡ କରାଯାଇଥିଲା? ଅପସନ୍ ଗୁଡ଼ିଏ ହେଲା Douglas Engelbart, O'Neill Cougar, William English, none of the above. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡୋଗ୍ଲାସ୍ ଏଙ୍ଗଲେବାର୍ଟ। ମନେ ରଖିଥିବେ, ଡୋଗ୍ଲାସ୍ ଏଙ୍ଗଲେବାର୍ଟ କ'ଣ କରିଥିଲେ ନା the first computer ମାଉସ୍କୁ ବିଲ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following key will erase information from the computer's memory and character on the screen? ଆମର ଯେଉଁ କମ୍ପ୍ୟୁଟର ମେମୋରିରୁ ଇନଫର୍ମେସନକୁ ଏରେଜ୍ କିଏ କରିଥାଏ ଏବଂ କ୍ୟାରେକ୍ଟର ଅନ୍ the screen ଏହାକୁ ମଧ୍ୟ ଏରେଜ୍ କିଏ କରିଥାଏ, କେଉଁ କି? ଅପସନ୍ ଗୁଡ଼ିଏ ହେଲା dummy out, delete key, escape key, edit। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡିଲେଟ୍ କି। ଆମେ ଡିଲେଟ୍ କି ପ୍ରେସ୍ କଲେ କ'ଣ ହେବ ନା ଇନଫର୍ମେସନ୍ ଏରେଜ୍ ହେଇଯିବ କମ୍ପ୍ୟୁଟରରୁ ଏବଂ କ୍ୟାରେକ୍ଟର ଯେଉଁ ସ୍କ୍ରିନ୍ରେ ଅଛି ସିଏ ମଧ୍ୟ ଡିଲେଟ୍ ହେଇଯିବ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the smallest unit of a digital image is dash। Option ଗୁଡ଼ିଏ ହେଲା ପ୍ୟାଲେଟ୍, ଆରେ, ଲୁପ୍, ପିକ୍ସେଲ୍। ଗୋଟେ ଡିଜିଟାଲ ଇମେଜ୍ର ସ୍ମଲେଷ୍ଟ ୟୁନିଟ୍ ପଚାରିଛି, ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ପିକ୍ସେଲ୍। ପିକ୍ସେଲ୍ ହେଉଛି the smallest unit of a digital image। ବହୁତ ବହୁତ important question. Next question ହେଲା, a standard alpha numeric keyboard of a laptop usually consist of how many keys? ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆମର ଯେଉଁ କିବୋର୍ଡ଼ରେ ୟୁଜୁଆଲି କେତେଟା କି ଥାଏ? ଅପସନ୍ ରହିଲା 76ରୁ 80, 101, 104, 108ରୁ 112, 81ରୁ 84। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 101, 104। ଏହା ହେଇଯିବ right answer. Next question, when we work on any document on PC, it is stored temporarily on dash। ଆମେ ଯେତେବେଳେ ଗୋଟେ କାମ କରିଥାଉ ଏନି ଡକ୍ୟୁମେଣ୍ଟ ପିସିରେ, ଏହା କେଉଁଠାରେ ଟେମ୍ପୋରାରୀ ଷ୍ଟୋର୍ ହେଇଥାଏ? ଅପସନ୍ ଗୋଟେ ROM, RAM, flash memory, CPU। ତାର ସଠିକ୍ ଆନ୍ସର୍ ହେଇଯିବ option B, RAM। Random access ମେମୋରିରେ କ'ଣ ହେଇଥାଏ ନା ଷ୍ଟୋରେଜ୍ ହେଇଥାଏ ଟେମ୍ପୋରାରିଲି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, RAM is a dash memory। RAM ଗୋଟେ କ'ଣ କି ମେମୋରି? ଅପସନ୍ ଗୁଡ଼ିକ ହେଲା ଏକ୍ସଟର୍ନାଲ, ଅକ୍ସିଲିଆରୀ, ମେନ୍, ଇଣ୍ଟରନାଲ। ତାର ସଠିକ୍ ଆନ୍ସର୍ ହେଇଯିବ option C, main। RAM is a main memory। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, hard disk drivers are consider as dash storage। ଯେଉଁ ହାର୍ଡ ଡିସ୍କ ଡ୍ରାଇଭର ଥାଏ ସେଇଟାକୁ କି ଷ୍ଟୋରେଜ୍ କୁହାଯାଇଥାଏ? ଅପସନ୍ ଗୁଡ଼ିକ ହେଲା non volatile, flash, temporary, non permanent। ତାର ସଠିକ୍ ଆନ୍ସର୍ ହେଇଯିବ option A, non volatile storage। Hard disk drivers are considered as non volatile storage। ଆସନ୍ତୁ ଦେଖିନେବା ଆଜିର ଶେଷ କ୍ୱେଶ୍ଚିନ୍। ଆଜିର ଶେଷ କ୍ୱେଶ୍ଚିନ୍ କ'ଣ ଦେଇଛି ନା, which device can understand difference between data and programs? ସେ ପଚାରିଛି କ'ଣ ନା କେଉଁ ଡିଭାଇସ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ଟି ଡାଟା ଆଉ ପ୍ରୋଗ୍ରାମ ଭିତରେ ଡିଫରେନ୍ସକୁ ବୁଝିଥାଏ? ଅପସନ୍ ଗୁଡ଼ିକ ହେଲା micro processor, memory, input device, output device। ତାର ସଠିକ୍ ଆନ୍ସର୍ ହେଇଯିବ option A, micro processor। Micro processor can understand difference between data and program। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଇଏ ଥିଲା ଟୋଟାଲ୍ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଜିକେର କିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି କିଛି ଆପଣ ଇନଫର୍ମେସନ୍ ଗେନ୍ କରିଛନ୍ତି, ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.